ଚାଲିଅ ମୁନା।
ଆବେ ନନସେନ୍ସ, ମତେ କଣ ମନା ବୋଲି ଡାକୁଛୁ? ମୋ ନାଁ ଧରି ଡାକିବାର ଯୋଗ୍ୟତା ତୋର ଅଛି?
ଆରେ ବାବା, ମୁଁ ତମ ସ୍ୱାମୀ, ନାଁ ଧରି ଡାକିବିନି ତ ଆଉ କଣ ଡାକିବି?
ମତେ ମ୍ୟାଡାମ ବୋଲି ଡାକିବ। କହିଲା କଣ ନା ମୋ ସ୍ୱାମୀ? ଆବେ ନନସେନ୍ସ, ଏ ମୋନାଲିସାର ସ୍ୱାମୀ ହବାର ଯୋଗ୍ୟତା ତମ ପାଖରେ ଅଛି? ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ। ଏଇ ଦୁନିଆ ଆଗରେ ତମେ ହଉଛ ମୋ ସ୍ୱାମୀ ଆଉ ମୁଁ ହଉଛି ତମ ସ୍ତ୍ରୀ, ଆଉ ଆମ ଦୁଇ ଜଣ ଭିତରେ ବ୍ୟବଧାନଟା ଅନେକ ଦୂର। ତମେ ହଉଛ ମୋ ଆନୁଗତ୍ୟ ସ୍ୱୀକାର କରିଥିବା ଗୋଟେ ଚାକର।
ତମେ ଏ କଥା କହିପାରୁଛ ମୁନା?
ଆବେ ନନସେନ୍ସ, ମୁଁ ତୋତେ ବାରମ୍ବାର କହୁଛି ମତେ ମ୍ୟାଡାମ ବୋଲି ଡାକ, ମୋ ନାଁ ଧରି ଡାକୁଛ।
ଠିକ ଅଛି ମ୍ୟାଡାମ, ସେ ନାଁଟା ବହୁତ ଦିନ ହେଲା ପାଟିରେ ରହିଯାଇଛି ତ ସେଇ ଯୋଗୁଁ ଭୁଲ ହେଇଯାଉଛି। ଦେଖ, ମୁଁ ଆଉ କେବେ ନାଁ ଧରି ଡାକିବିନି। ଏଇ ଚା ନିଅନ୍ତୁ।
ଆବେ ନନସେନ୍ସ, ଏ ଚାଟା ଥଣ୍ଡା ହେଇଗଲାଣି। ଏଗୁଡାକ ମଣିଷ ପିଅନ୍ତି? ଏଗୁଡା ଚା ନା ଗୋରୁ ମୁତ?
ତମେ ଏ କଣ କଲ ମୁନା?
ନନସେନ୍ସ, ତତେ ବାରମ୍ବାର କହିଲା ପରେ ବି ତୁ ମତେ କଣ ନାଁ ଧରି ଡାକୁଛୁ? ମନା ବୋଲି କଣ ଡାକୁଛୁ? ମ୍ୟାଡାମ ବୋଲି ଡାକ। ଏବେ ଡାକ କହୁଛି।
ମତେ ହାତ ଉଠେଇ ମାରିପାରିଲ?
ହଁ, ଏଇଟା ହଉଛି ଏ ମୋନା ତରଫରୁ ତମକୁ ପୁରସ୍କାର। ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ, ଗୋଟେ ଟଙ୍କା ରୋଜଗାର କରିବାର କ୍ଷମତା ନାହିଁ। ଆଉ ଯୋଉ ସ୍ୱାମୀ ସ୍ତ୍ରୀ ହାତ ଟେକାର ପାରେ, ସେଭଳି ସ୍ୱାମୀ ମରିଯିବା ଉଚିତ। ବାରମ୍ବାର କହିଲା ପରେ ବି ତମେ ମୋ ନାଁ ଧରି ଡାକୁଛ। ଠିକ ସମୟରେ ଚା ଟିକେ ଦେଇପାରିଲନି, ହେଲେ ତମେ ମୋର କୋଉ କାମରେ ଆସିବ? କଣଟା କରିବ ତମେ?
ଠିକ ଅଛି ମ୍ୟାଡାମ, ଏଇ ଦେଖ, ତମରି ଆଗରେ ମୋ କାନ ମୋଡୁଛି ଆଉ ଚାବୁଡ଼ା ମାରୁଛି। ଆଉ କେବେ ବି ମୁଁ ତମ ନାଁ ଧରି ଡାକିବିନି, କେବେ ଡାକିବିନି, ଆଉ କେବେ ଡାକିବିନି।
ଖାଲି ସେମିତି କହିଦେଲେ କଣ ହବ? ବାରମ୍ବାର କହିଲା ପରେ ବି ତମେ ଭୁଲ କରି ଜାଣିଛ, ପୁଣି ଭୁଲ କରିବନି ବୋଲେ ତା କଣ କିଛି ଗ୍ୟାରେଣ୍ଟି ଅଛି? ଶୁଣ, ମୁଁ ତମକୁ ଆଜି ଗୋଟେ କଥା କହୁଛି। ତମେ ମୋ ପାଦରୁ ଚପଲ ନେଇ ନିଜ ଗାଲରେ ମାରି ହେଇ କୁହ, ଏମିତି ଭୁଲ ଆଉ କେବେ ବି କରିବିନି। ତାହେଲେ ସାରା ଜୀବନ ତମର ଏ କଥାଟା ମନେ ରହିବ।
ମାନେ ମୁଁ
ଓ ଯାହା କହିଲି ତମେ ସେୟା କର। ମୋ ପାଦରୁ ଚପଲ ଖୋଲି ତମେ ତମ ଗାଲରେ ମାର, ମାର କହୁଛେ। ଆରେ ମାର, ଆରେ ମାର ପରା କହୁଛେ, ଆରେ ମାର।
ଏଇ ଦେଖ, ଏ ଦୁନିଆର ଭାଇ ଗୋଟେ ଉଚ୍ଚ ଶିକ୍ଷିତ ଉଗ୍ର ଆଧୁନିକ ନାରୀକୁ ବାହା ହବାର ପରିଣାମଟା ମତେ ଆଜି ଭୋଗିବାକୁ ପଡୁଛି। ସ୍ୱାମୀ ହିସାବରେ ସ୍ତ୍ରୀର ନାଁ ଧରି ଡାକିବାର ଫଳଟା ମତେ ଆଜି ଭୋଗିବାକୁ ପଡୁଛି। ଏଇ ଦେଖ ମୁର୍ଲା ମ୍ୟାଡାମ, ଦେଖ, ମୁଁ ତମରି ଚପଲକୁ ମୋ ଗାଲରେ ମାରି କହୁଛି, ଏ ଶୁଭକାନ୍ତ ଦାସଟା ଆଉ ଜୀବନରେ କେବେ ଏମିତି ଭୁଲ କରିବନି, କରିବନି।
ସ୍ୱାର୍ଥପର ଏ ଦୁନିଆ ମୁହୁଣି ଘୋର, ସ୍ୱାର୍ଥରେ ଆସିଲେ ବାଧା କେ ନୁହେଁ କାହାର।
ଆବେ ନନସେନ୍ସ, କାନ୍ଦ ବନ୍ଦ କର। ବୋଧେ ମୋ ବନ୍ଧୁ ଆସୁଛନ୍ତି। ଆରେ କାନ୍ଦ ବନ୍ଦ କର କହୁଛି। ଆବେ ତୋ ଆଖିରୁ ଲୁହ ପୋଛ, ଲୁହ ପୋଛ କହୁଛି। ଆବେ ପୋଛ।
ଆରେ ଆସ, ଘର ଭିତରକୁ ଆସ। ଆରେ ଆସ ପାଖକୁ। ଇଏ ହଉଛନ୍ତି ମୋ ବଡ ଭାଇ, ଇଏ ମୋ ବଡ ଭାଉଜ। ଯାଅ, ପ୍ରଣାମ କରିବ ଯାଅ।
ନା, ତମେ ପ୍ରଣାମ କରିପାରିବନି। ଜାତି ଗୋତ୍ର ନଥିବା ଗୋଟେ ରାସ୍ତା କଡ଼ ଝିଅକୁ ଏ ଘର ବୋହୂ ବୋଲି ଆମେ ମାନି ନେଇପାରିବୁନି।
କାହିଁ କରିପାରିବନି? ଏ ଘରେ ତମର ଯେତିକି ଅଧିକାର ଅଛି, ଠିକ ମୋର ବି ସେତିକି ଅଧିକାର ଅଛି।
ତା ମାନେ ତମେ କହିବାକୁ ଚାହୁଁଛ ଯାର ଜାତି ଗୋତ୍ର ନାହିଁ ସେଭଳି ଅନାମଧାରୀ ଝିଅକୁ ଆମେ ବୋହୂ ବୋଲି ମାନି ନେବୁ?
ଦେଖ, ସୂର୍ଯ୍ୟ ହଉଛି ଏ ଘରର ପୁଅ। ସେ ଯଦି ମନୋନୀତ କରି ବୋହୂ ବାହା ହେଇ ଆସିଛି, ଆମର ଏଥିରେ ପ୍ରତିବାଦ କରିବାରେ କଣ ଅଛି? ତା ଛଡ଼ା ଝିଅଟି ତ କୋଉ ଗୁଣରେ କମ୍ ନୁହଁ, ଦେଖିବାକୁ ସ୍ୱର୍ଗରୁ ଅପ୍ସରୀ, ଗୋଟିଏ ଚାଉଳରେ ଗଢା। ଏମିତି ଲକ୍ଷ୍ମୀ ପ୍ରତିମା ବୋହୂ ଆମ ଭାଗ୍ୟରେ ଥିଲେ ମିଳିବ। ଶୁଣ, ନୂଆ ବୋହୂଟା ଘର ଭିତରକୁ ଗଲେ ଲୋକମାନେ କଣ ଭାବିବେ କହିଲ? ମୁଁ ଯାଉଛି ବନ୍ଦାଣ ଥାଳି ନେଇ ଆସିବି, ଆମେ ତାକୁ ବନ୍ଦାପନା କରି ଘର ଭିତରକୁ ନେଇଯିବା।
ସେ କ୍ଷମ ତମର ଏତେ ଔକାତ, ମୁଁ ମନା କଲା ପରେ ବି ତମେ ବନ୍ଦାଣ ଥାଳି ପାଇଁ ଯାଉଛ।
ଆରେ ତମେ ବୁଝୁନ କାହିଁକି? ଯାହାହେଲେ ସୂର୍ଯ୍ୟ ହଉଛି ମୋ ଭାଇ। ଏମିତି ନୂଆ ବୋହୂଟାକୁ ଅସମ୍ମାନିତ କଲେ ସେ ମନେ ମନେ କଣ ଭାବୁଥିବ ଜାଣୁଛ? ସେ ଭାବୁଥିବ ଆମ ମାନଙ୍କର ଯେମିତି ଶିଷ୍ଟାଚାର ଜ୍ଞାନ ନାହିଁ।
ଆଉ ମତେ ଆଉ ନୀତିବାଣୀ ଶିକ୍ଷା ଦବା ଦରକାର ନାହିଁ। ମୋ ନୀତିବାଣୀ ଦେବାକୁ ଚେଷ୍ଟା କଲେ ଏ ଯତ୍ନ ପିଠି।
Be careful madam, ହାତଟା ଯୋଉଠି ରଖିବା କଥା ସେଇଠି ରଖ, ତା ନହେଲେ ଉଠିଥିବା ହାତଟା ତମ ଗାଲରେ ବାଜି ଯାଇପାରେ।
ଆରେ ବାह, ହରି ନ ପଶୁଣୁ ଚାଳ ବାଜିଲାଣି। ତା ମାନେ ତୁ ମୋ ସାଙ୍ଗରେ ସମାନ ହବାକୁ ଚାହୁଁଛୁ। ତୁ ଜାଣିଛୁ ମୁଁ କଣ କରିପାରେ?
ଶୁଣ, ତମେ କଣ କରିବ ନ କରିବ ସେଇଟା ମୋ ଚଏସ୍ ନାହିଁ। ପ୍ରଥମେ ତମର ଜାଣି ରଖିବା ଉଚିତ, ତମେ ହଉଛ ଓଡ଼ିଆ ଘରର ସ୍ତ୍ରୀ। ଜଣେ ସ୍ତ୍ରୀର କର୍ତ୍ତବ୍ୟ କରିବା ଆବଶ୍ୟକ। ଜଣେ ସ୍ତ୍ରୀର ସ୍ଥାନ ଯୋଉଠି ସେଇଠି ରହିବା ଆବଶ୍ୟକ। ତମର ସୀତା ସାବିତ୍ରୀ ଦେଶରେ ନାରୀ, ତମେ ଜାଣିଛ ସ୍ୱାମୀର ସ୍ଥାନ ହଉଛି ସ୍ୱର୍ଗରେ। ସ୍ୱାମୀ ତପ, ସ୍ୱାମୀ ଜପ, ଆଉ ସ୍ୱାମୀ ହଉଛି ପରମ ଧର୍ମ। ତମେ ଶେଷରେ ତମ ସ୍ୱାମୀ ଉପରକୁ ଜୋତା ଉଠେଇଲ। ଧିକ୍ ତମକୁ, ଶତ ଧିକ୍ ତମରେ ମଣିଷ ପଣିଆକୁ।
ଆବେ ନନସେନ୍ସ, ତୋ ଅଣ୍ଟି ଭୁଲ ନେବି, ତୁ ମତେ ପୁରାଣ କାହାଣୀ ଶୁଣାଉଛ।
ପ୍ଲିଜ ମୋନାଲିସା ମ୍ୟାଡାମ, ଟିକେ ଓଡ଼ିଆରେ କହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆମେ ହେଲୁ ଖାଣ୍ଟି ଓଡ଼ିଆ ଧର୍ମର। ଆଉ ଆମର ଜନ୍ମ ଏଇ ଓଡ଼ିଶା ରାଜ୍ୟରେ। ଏଇ ପାଶ୍ଚାତ୍ୟ ଭାଷାକୁ ପ୍ରୟୋଗ କରି ନିଜ ମାତୃଭାଷାକୁ ଅପଭ୍ରଷ୍ଟ କରନ୍ତୁନି।
ଠିକ ଅଛି, ମୁଁ ଦେଖିବି ତୋତେ ଘର ବୋହୂ ବୋଲି କିଏ ମାନି ନଉଛି, ତୋ ସ୍ୱାମୀ ସୂର୍ଯ୍ୟକାନ୍ତ ନା ତୋ ଦେଢ଼ଶୁର ଶୁଭକାନ୍ତ।
ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ ମୋନାଲିସା ମ୍ୟାଡାମ। ସୂର୍ଯ୍ୟଙ୍କର ସନ୍ତକ ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ମୁଁ ଏ ଘର ସ୍ୱୀକୃତି ପାଇସାରିଛି। ଆଉ ଦ୍ୱିତୀୟରେ ହେଲା ଏ ଘରର ବଡ଼ ଠାକୁର, ସେ ତ ହଉଛନ୍ତି ଭଦ୍ର ନମ୍ର କ୍ଷମାର ମୂର୍ତ୍ତିମନ୍ତ ଅବତାର। ଆଉ ତାଙ୍କ ସ୍ୱୀକୃତି ବି ମୁଁ ପାଇସାରିଛି। ଆଉ ମୋର କଣ ଦରକାର?
ଓ, ତମ ଦେଢ଼ଶୁର ତାହେଲେ ତମ ପାଇଁ ଯୁଧିଷ୍ଠିର। ଠିକ ଅଛି, ପାଞ୍ଚାଳି ଯେମିତି ପାଞ୍ଚ ଭାଇକୁ ନେଇ ଘର କରିଥିଲେ, ତୁ ଠିକ ସେମିତି ତିନି ଭାଇକୁ ନେଇ ଘର କର।
ଥରେ କହିଥିଲି କଣ ମନେ ନାହିଁ? ସ୍ତ୍ରୀର ସ୍ଥାନ ସ୍ୱାମୀର ପାଦ ତଳେ ରହିବା ଦରକାର। ମୁଣ୍ଡ ଉପରକୁ ଉଠିବାକୁ ଜମା ଚେଷ୍ଟା କରନ୍ତୁ।
ସୁରଭି, ତୁ ଏ ମୋନାଲିସା ସହିତ ଚ୍ୟାଲେଞ୍ଜ କରି ସମୟ ଆସିଲେ ତୁ ଜାଣିପାରିବୁ ଏ ମୋନାଲିସା କଣ କରିବ। Understand? I think you better.
ଆରେ ମା, ମୁଁ ତମକୁ କଣ କରି ପ୍ରଶଂସା କରିବି, ମୁଁ ଖାଲି ସେଇ କଥା ଭାବୁଛି ରେ ମା। ତମେ ତ ମୋ ସାନ ବୋହୂର, ତମେ ତ ମୋ ସାନ ବୋହୂ ନୁହଁ, ତମେ ହଉଛ ଦୀର୍ଘ 30 ବର୍ଷ ତଳେ ମରିଯାଇଥିବା ମୋ ମା। ମୁଁ ଏଇଠି ଆଜି ତମକୁ ପୂଜା କରିବି।
ସୂର୍ଯ୍ୟ, ମୋ ଭାଇ, ଦେଖନ୍ତୁ, ସେମିତି କୁହନ୍ତୁ ନାହିଁ। ମୁଁ ମୋ କର୍ତ୍ତବ୍ୟ କରିଛି। ଏ ଘର ବୋହୂ ହିସାବରେ ଯାହା କରିବା ଦରକାର ମୁଁ ଠିକ ସେଇଆ କରିଛି।
ଠିକ ଅଛି, ଠିକ ଅଛି ବୋଉମା, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ବନ୍ଦାଣ ଥାଳି ନେଇ ଆସୁଛି। ଏ ଦୁନିଆ ଦେଖିବ ଗୋଟେ ଦେଢ଼ଶୁର ତା ଭାଇ ବୋହୂକୁ ବନ୍ଦାପନା କରି ଘରକୁ ନେଇଯାଉଛି। ଠିକ ଅଛି।
ସତରେ ସୂର୍ଯ୍ୟ, ତମ ଭାଇ କେତେ ମହାନ, କେତେ ଉଦାର। ହେଲେ ତାଙ୍କ ଭାଗ୍ୟରେ ଏମିତି ସ୍ତ୍ରୀ ମୁଁ କଳ୍ପନା ବି କରିପାରିନି। ଜାଣିଛ ସୂର୍ଯ୍ୟ, ସୁଖ ଦୁଃଖର ହିସାବ କରି ତାଙ୍କୁ କେବଳ ଏତିକି ମିଳିଛି। ତାଙ୍କ ପାଇଁ ଏଠି ସୁଖ ଚାରଣା କୁ ଦୁଃଖ ବାରାଣା।
ସମ୍ପର୍କର ମୂଳ ଏଠି ଖୋଜିଲେ ମିଳେ ନା, ସମୟର ଚଲା ବାଟେ ଲୁହ ତ ଆପଣା। ସମ୍ପର୍କର ମୂଳ ଏଠି ଖୋଜିଲେ ମିଳେ ନା, ସମୟର ଚଲା ବାଟେ ଲୁହ ତ ଆପଣା। ଏଇ ତ ଜୀବନ, ଏଇ ତ ସଂସାର, ସବୁ ଏଠି ପର, କେହି ନୁହେଁ ତ ନିଜର। ମଣିଷ ପାଇଁ ନାହିଁ, ମଣିଷ ପାଇଁ ନାହିଁ ଏଠି ଠିକଣା। ସୁଖ ଚାରଣା କୁ ଦୁଃଖ ବାରାଣା, ସୁଖ ଚାରଣା କୁ ଦୁଃଖ ବାରାଣା।
କେତେ ଆନନ୍ଦରେ ନାଚି ଯାଉଥିବେ। ହେଲେ ମୋ ଭାଇର ଏପର୍ଯ୍ୟନ୍ତ ବି ଦେଖା ନାହିଁ। କି ଚାକିରି କରିଛି କିଆଣି, ତା ପାଇଁ ତା ଚାକିରି ମାନେ ବଡ ହେଇଗଲା। ବାରମ୍ବାର ଫୋନ କରି କହିଲି, ଭାଇ ଆଜି ହଉଛି ରାକ୍ଷୀ ପୂର୍ଣ୍ଣମୀ, ଯେତେ କାମ ଥିଲେ ବି ତୁ ଶୀଘ୍ର ଆସି ପହଞ୍ଚିବୁ। କହିଲା କଣ ନା, ଦେଖିବୁ ନା ଦେଖିବୁ, ତୋ ପାଇଁ ଏମିତି ଗୋଟେ ଗିଫ୍ଟ ନେବି ଯେ ତୋ ଜୀବନ ସାରା ଏମିତି ମନେ ରଖିଥିବୁ। ଉପହାର କଥା ତ ଛାଡ଼, ବାବୁଙ୍କର ଏପର୍ଯ୍ୟନ୍ତ ବି ଦେଖା ନାହିଁ। ଆଜି ସେ ଆସୁ, ତା ସାଙ୍ଗରେ ମୁଁ ଜମାରୁ ବି କଥା ହେବିନି, ଜମାରୁ ବି କଥା ହେବି। ବାବୁ ବୋଧେ ଆସିଗଲେଣି ନା? ହଁ, ତା ସାଙ୍ଗରେ ଜମାରୁ ବି କଥା ହେବିନି, ଆଜି ମୋଟେ ବି କଥା ହେବିନି। ନାଇଁ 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 ନାଇଁ, କବାଟ ମୁଁ ଖୋଲିଦେବି, ନହେଲେ ସେ ମତେ ଖରାପ ଭାବିବ। ମୁଁ ତା ସାଙ୍ଗରେ ଜମାରୁ ବି କଥା ହେବିନି।
ଆଜି ରାକ୍ଷୀ ପୂର୍ଣ୍ଣମୀ, ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଅପେକ୍ଷା, କିନ୍ତୁ ଭାଇଙ୍କର ଅନୁପସ୍ଥିତି ବ୍ୟସ୍ତ କରିଦେଲାଣି ବୋଧେ।
କିଏ ଆପଣ? ଅପରିଚିତ ଲୋକ, ଚିହ୍ନା ନାହିଁ କି ଜଣା ନାହିଁ, ଘର ଭିତରକୁ ଆସି ଆପଣ ମଦ ପିଉଛନ୍ତି। ଦେଖନ୍ତୁ, ଦୟାକରି ଏଠି ଚାଲି ଯାଆନ୍ତୁ।
ସାରିବା ପରେ।
ହିସାବ? କି ହିସାବ? ତା ଛଡା ତ ମୁଁ ଆପଣଙ୍କୁ ଦେଖିନି, କେବେ ବି ଜାଣିନି।
ମନେ ପକା, ମନେ ପକା, ସେଦିନ ତୁମେ ବାପ ଝିଅ ଦିଟା ମୋ ଲୋକକୁ ସିନା ପୋଲିସରେ ଧରେଇ ଦେଲ, କିନ୍ତୁ ସେ ଜେଲ ଚାଲିଗଲା ଏଇଆ ତ। ହେଲେ ମୁଁ ଆସିଛି ସେ ପୁରୁଣା ହିସାବର ଫଇସଲା କରିବାକୁ।
ଦେଖନ୍ତୁ, ଆମେ ତ କିଛି ଭୁଲ କରିନୁ, ଅସାମାଜିକ ଲୋକକୁ ଠିକ ପନିଶମେଣ୍ଟ ମିଳିଛି। ଶୁଣନ୍ତୁ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ଜାଗା ଛାଡି ଚାଲି ଯାଆନ୍ତୁ। ଯଦି ମୋ ଭାଇ ଆସିବେ, ଆପଣଙ୍କର କି ଅବସ୍ଥା କରିବେ ଆପଣ କିଛି ବୁଝିପାରିବେନି।
ମାରିଦେଲାରେ ମରି ଯା ଶଳା, ତୋ ଭାଇ ଆସିବନି ଲୋ, ଆସିବନି ବୋଲି ତ ମୁଁ ତୋ ଧରମ ଭାଇ ହୋଇ ଆସିଛି ତୋ ହାତରୁ ରାକ୍ଷୀ ପିନ୍ଧିବାକୁ। ଆଉ ରାକ୍ଷୀ ପାଉନା ବାବଦକୁ ତୋତେ ଏମିତି ଉପହାର ଦେବି, ସାରା ଜୀବନ ମନେ ରଖିଥିବୁ।
ଦେଖନ୍ତୁ, ଦେଖନ୍ତୁ, ତମେ ମୋ ପାଖକୁ ଆସନି, ନହେଲେ ନଚେତ ଗାଁ ଲୋକକୁ ମୁଁ ଚିତ୍କାର କରି ଡାକିବି। ଗାଁ ଲୋକ ଆସିବେ।
ଡାକ, ଚିଲ୍ଲେଇ କରି ଚିତ୍କାର କରି ଡାକ। ଏ ତ୍ରିଶଙ୍କୁ ପାର୍ଜସୀ ମୋର ଇଜ୍ଜତ ନେଇଗଲା, ହେଲେ ଏ ତ୍ରିଶଙ୍କୁ ପାର୍ଜସୀ ହଉଛି ଗୋଟାଏ ଖତରନାକ ଜାନୁଆର। ନାରୀ ମାଂସ ଗନ୍ଧ ଥରେ ପାଇଛି ମାନେ ଶିକାର ନିଶ୍ଚୟ କରିବ।
ତୁ ଏତେ ଅମଣିଷ, ଏତେ ଜାନୁଆର।
ତୋ ରୂପଟା ଯେମିତି, ତୋ ନାଁଟା ବି ସେମିତି। ଭାଇକୁ ଭୟ କରୁଛୁ, ଲାଜ କରୁଛୁ ନା? ତୋ ଭାଇ ଆସିବନି ଲୋ, ମୋ କଥାରେ ରାଜି ହେଇଯା। ଆ ଆ ନା, ଆରେ ଆ।
ଦେଖ, ଭଲରେ କହୁଛି, ତୁ ମୋ ପାଖକୁ ଆସନି କହୁଛି। ଏ କଥା କହିବାକୁ ତ ଜିଭଟା ଟିକେ ଲୋଡ କରୁନି। ତୋର ଏତେ ସାହସ! ତୁ କଣ ଭାବିଛୁ? ରୂପା କେବେ ଦୁର୍ବଳ ନୁହଁ, ସିଏ ଥିଲେ ସୁବଳା। ତୋ କଥାରେ ଟିକେ ରାଜି ହେଇଯିବ। ଶୁଣ, ନାଗୁଣୀ ଦେଖିଛୁ, ହେଲେ ନାଗୁଣୀର ଚୋଟ ଖାଇନୁ।
ଏ ନାଗୁଣୀ, ତୁ ଅନେକ ପେଡ଼ି ଦେଖିଛୁ, ହେଲେ ତ୍ରିଶଙ୍କୁ ପାର୍ଜସୀର ପେଡ଼ି ତୁ ଦେଖିନୁ। ଚୋଟ ମାରିବା ଆଗରୁ ତୋତେ ସିଏ ତା ପେଡ଼ି ଭିତରେ ବନ୍ଦ କରିଦେଇଥିବ। ମାରି ଦେଲାରେ ମାରି, ଯା ଶଳା।
ନାଇଁ, ଦେଖ, ଭଲରେ କହୁଛି, ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି, ଛାଡ଼ିଦିଅ।
ଦେବି ତ ନିଶ୍ଚୟ, ହେଲେ ତୋ ସାଥିରେ ଥିବା ସେଇ ପୁରୁଣା ହିସାବଟା ଫଇସଲା କରିସାରିବା ପରେ।
ନାଇଁ, ନାଇଁ, ନାଇଁ।
ହଁ, ଆରେ ଆ ନା।
କାନ୍ଦୁଛୁ? ଆରେ କଣ ହେଇଛି?
ନାଇଁ ବାପା, ତମେ ମତେ ଛୁଅନି ବାପା, ତମେ ମତେ ଛୁଅନି।
ଆରେ କଣ ହେଇଛି? ଏତେ ପାଗଳିଙ୍କ ଭଳିଆ କଣ କହିଯାଉଛୁ?
ବାପା, ଆପଣ ମତେ ଦେଖି ଆପଣ କଣ କିଛି ଜାଣିପାରୁନାହାନ୍ତି ବାପା?
ଆରେ କଣ କହୁଛନ୍ତି?
ହଁ ବାପା, ସେ ରାକ୍ଷସ ପରା ମତେ ଝୋଳି ଝୋଳି ଖାଇ।
କାହିଁକି କାହିଁକି ଏତେ ବଡ ଦୋଷ ଦେଲ ପ୍ରଭୁ? ମୁଁ ତମର କି ଦୋଷ କରିଥିଲି ପ୍ରଭୁ? କାହିଁକି ମୋ ଝିଅର ଏତେ ବଡ ସର୍ବନାଶ କଲ ପ୍ରଭୁ, କାହିଁକି?
ଏଇ ଦେଖ ବାପା, ତମ ଝିଅର ଇଜ୍ଜତର ମୂଲ୍ୟ 5000 ଟଙ୍କା। ଆଉ ସେ କହି ଯାଇଛି ପ୍ରତିଦିନ ଆସିବ ଆଉ ସେ ପ୍ରତିଦିନ ମୋ ଇଜ୍ଜତ ନେଇ ଖେଳିବ ଆଉ ଅନେକ ଟଙ୍କା ଦବ ବାପା, ସେ ଅନେକ ଟଙ୍କା ଦବ।
କାନ୍ଦୁଛ? ହେଲେ ରୂପା ତଳେ ଶୋଇଛି ଆଉ ତା ଦେହ ସାରା ଏତେ ରକ୍ତ, କଣ ହେଇଛି ବାପା?
ଆରେ ଅଦିନିଆ ଝଡ଼ ତୋଫାନଟାରେ ରୂପାଟା ଆମର ଅଣନିଶ୍ୱାସୀ ହେଇ ମରିଗଲା ରେ, ମରିଗଲା ରୂପା।
କେମିତି ହେଲା ବାପା? ଏମିତି କେମିତି ହେଲା?
ଏ ରାକ୍ଷସ ତ୍ରିଶଙ୍କୁ ପାଞ୍ଚ ଆମ ରୂପାର ଇଜ୍ଜତ ନେଇଗଲା। ଆଉ ସେଇ ଅଭିମାନ ସହି ନ ପାରି ରୂପାଟା ତା ନିଜ ଉପରେ ନିଜେ ପ୍ରତିଶୋଧ ନେଇଗଲା ରେ ବାପା, ନିଜ ଉପରେ ସେ ପ୍ରତିଶୋଧ ନେଇଗଲା।
ଆରେ ରୂପା, ଏ ରୂପା, ଉଠ, ମୁଁ ପା ତୋ ଭାଇ ଆସିଛି, ଉଠ। ତତେ କହିଥିଲି ନା ତୋ ପାଇଁ ଏମିତି ଗୋଟେ ଉପହାର ଆଣିବି, ସାରା ଜୀବନ ମନେ ପକଉଥିବୁ। ଆରେ ରୂପା, ଦେଖ, ମୁଁ ତୋ ପାଇଁ ଦୁଇ ପଟ ସୁନା ଚୁଡ଼ି ଆଣିଥିଲି। ସୁନା ଚୁଡ଼ି, ଏ ସୁନା ଚୁଡ଼ି ମୋର ହବ କଣ? ଆଜି ଭଳିଆ ରାକ୍ଷୀ ପୂର୍ଣ୍ଣିମାରେ କିଏ ମୋ ହାତରେ ରାକ୍ଷୀ ବାନ୍ଧିବ? ଏ ଭାଇର ହାତଟା ଆଜି ସବୁଦିନ ପାଇଁ ଖାଲି ପଡ଼ିଗଲା। ମୁଁ ତତେ ଛାଡ଼ିବିନି ହାରାମଜାଦା, ମୁଁ ତତେ ଛାଡ଼ିବିନି।
ଚାଚା, ଆରେ ଭଉଣୀ କଣ ଘରେ ରହି ବାସି ମରା ହବ? ଚାଲ ତାକୁ ମଶାଣିକି ନେଇଯିବା, ଆଉ ତା ମୁହଁରେ ଟିକେ ନିଆଁ ଦେଇ କହିବା, ରୂପାଲୋ, ତୋ ଜୀବନରେ ପରା ସୁଖ ଚାରଣା କୁ ଦୁଃଖ ବାରଣା।
ପାଇଁ ସେ କୁଳାଙ୍ଗାରର ମୁହଁଟା ବଢି ଯାଇଛି।
ବାବା, ମୋ କଥା ଟିକେ ଶୁଣ।
ମୁଁ ତତେ ସଫା ସଫା କହିଦଉଛି ସେ।
ଛାଡ଼ିଦବ ଆଉ ନାଇଁ, ତତେ ଛାଡ଼ିଦେବି ଆଉ। ଶଳା, ସତ କଥା କହ, ଗାଡି ତୋର ନା ମାଗିକି ଆଣିଛୁ?
ଗାଡ଼ିଟା ମୋର, ମୁଁ ପୁରା ଏଇଟା କିଣିଛି।
ଟଙ୍କା ବାହାର କର, ଟଙ୍କା ବାହାର କର।
ସାର୍, ସାର୍, ଗ୍ୟାସ ପଡ଼ିକି ଖାଇବା ପାଇଁ ମୋ ପାଖରେ ଲୁଣ ନାହିଁ, ମୁଁ ଟଙ୍କା ଆଣିବି କୋଉଠୁ? ନାହିଁ ସାର୍, ଟଙ୍କା ବି ନାହିଁ ମୋ ପାଖରେ।
ଶଳା, ଟଙ୍କା ନାହିଁ। ଆରେ ବାପା, ତୋ ନାଁଟା କଣ କିରେ?
ମୋ ନାଁ ପରା ପବନା।
ତୋ ବୋଉକୁ ମାନିବାକୁ ପଡିବ ଆଉ। ଶଳା, ବାଛି ବାଛି ଗୋଟେ ନାଁ ଦେଇଛି ଆଉ। ଭାବୁଛି ତତେ ଛାଡ଼ିଦେବି। ବାପା, ଏ ଅଠରନଳା ମହାକାଳୀ ଏମିତି ସେମିତି ପୋଲିସ ହେଇନି। ଏମିତି ସେମିତି ପୋଲିସ ଦେଖିଥିବୁ, ହେଲେ ଏମିତିଆ ପୋଲିସ ଜମା ଦେଖିନଥିବୁ। ଟଙ୍କା ବାହାର କର କହୁଛି, ଟଙ୍କା ବାହାର କର। ହସୁଛୁ କଣ? ଆବ ଶଳା, ହସୁଛୁ କଣ? ତୁ ଶଳା ସତରେ ଗୋଟେ ତୀର୍ଥ ଚମଡ଼ା।
ସାର୍, ଆପଣଙ୍କର ଏମିତି ପୋଲିସ ନାଁଟା କେମିତି ହେଲା? ସାର୍, ଆପଣ ଏତେ ବଡ଼ ପୋଲିସ, ଆପଣଙ୍କର କିଛି ଖାତିରି ଅଛି? ପୁଣି ଆପଣଙ୍କ ବାପା ବୋଉ ଏମିତି କେମିତି ଅବାଗିଆ ନାଁଟେ ଦେଲେ?
ବୁଝିଲୁ ବାପା ପବନା, ମୋ ନାଁଟା ପଛରେ ନା ଗୋଟେ ବିରାଟ ବଡ କାହାଣୀ ଅଛି।
କୁହନ୍ତୁ ଆଜ୍ଞା, କୁହନ୍ତୁ, ସେ କାହାଣୀକି କୁହନ୍ତୁ। ମୁଁ ତାକୁ ନେଇ ଫେସବୁକରେ ଛାଡ଼ିଦେବି, ସମସ୍ତେ ଦେଖିବେ।
ଯାହା ହଉ, ଆଜି ପର୍ଯ୍ୟନ୍ତ ଏ କାହାଣୀ ଶୁଣିବା ପାଇଁ କେହି ବି ଇଣ୍ଟରେଷ୍ଟ ନଥିଲେ, ଯେ କି ତୁ ହିଁ ପ୍ରଥମ ଲୋକ ଶୁଣିବାକୁ ଭାରି ଆଗ୍ରହୀ। ତାହେଲେ କହୁଛି ଶୁଣ। ମୋ ବାପା କଲେଜରେ ପାଠ ପଢିବା ସମୟରେ ଏଠି ଅନାନି, ମୋ ବୋଉକୁ ଭଲ ପାଇଲେ। ଆଉ ତାପରେ ବାହାଘର ପୂର୍ବରୁ ଲଜ ପାର୍କ ସବୁଆଡେ ଯାଇ ସବୁ କାମ ସାରି ଦେଇଥିଲେ।
ସାରେ, ମୁଁ କିଛି ବୁଝିପାରିଲିନି।
ତୁ ଶଳା କେଡ଼େ ଅପଦାର୍ଥଟା କିରେ? ତତେ ଗଭୀର ଭାଷାରେ ବୁଝାଇବାକୁ ପଡିବ ଆଉ।
ଘଟଣାଟା ନ ବୁଝିକି କାହିଁକି ଏମିତି ମାରି ଚାଲିଛନ୍ତି କହିଲେ? ଆପଣ ଜଣେ ପୋଲିସ ହେଲେ ଏମିତି କାହିଁକି ମାରୁଛନ୍ତି? ସାରେ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାରେ, ମୋତେ ଛାଡ଼ି ଦିଅନ୍ତୁ ସାରେ। ସାରେ,
ରେ ହେ ଶଳା, ଚକଚକିଆ ଘଣ୍ଟା ଲଗେଇଛୁ, ଛାଡ଼ିଦେବି? ଟଙ୍କା ବାହାର କରିବେ ଶଳା, ଟଙ୍କା ବାହାର କର କହୁଛି।
ସାରେ, ଏ ଘଣ୍ଟାଟା ମୋ ବାପା କିଣି ଦେଇଥିଲେ ସାରେ।
ତୋ ବୋଉକୁ କହିବୁ ଆଉ ଗୋଟେ କିଣିଦବ।
ମୋ ବୋଉ ଘଣ୍ଟା ଦୋକାନ ଦେଖିଛି ସାରେ। ମୋ ଗାଡ଼ି ଚାବି ଦିଅନ୍ତୁ, ମୁଁ ଯିବି। ମୋ ଗାଡ଼ିର ଚାବିଟା ଦିଅନ୍ତୁ।
ଭାବୁଛୁ ତତେ ଛାଡ଼ିଦେବି ଆଉ। ଲାଇସେନ୍ସ ପାଇଁ ଦେଲୁ 500 ଟଙ୍କା, ଡ୍ରାଇଭିଂ ଲାଇସେନ୍ସ ପାଇଁ ଶଳା ଯିବୁ ନା ଦେଖିବୁ?
ନାଇଁ ସାରେ, ଯାଉଛି।
ବାହାର କର ଶଳା, ବାହାର କର କହୁଛି।
ତେଲ ପକେଇବି ସାରେ, ନିଅନ୍ତୁନି
ମୋ ସାଥିରେ ଖେଳୁଛୁ ଶଳା? 1000 ଟଙ୍କା କହୁଛି, 500 ଟଙ୍କା ଦଉଛୁ। ହଉ ଦେ ଆଉ 500 ଟଙ୍କା।
ସାରେ, ଆଉ ମୋ ପାଖରେ ପଇସା ନାହିଁ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମୋତେ ଛାଡ଼ି ଦିଅନ୍ତୁ, ମୋ ଗାଡ଼ି ଚାବିଟା ଦିଅନ୍ତୁ ସାର୍।
ଭାବୁଛୁ ତତେ ଛାଡ଼ିଦେବି ଆଉ। ଶଳା, ଯାଉଛୁ ନା ଦେଖିବନି? ଶଳା, ଏମିତିକା ଦି ଚାରିଟା କେସ୍ ଦିନକୁ ଯଦି ମିଳିଯାନ୍ତା, ମଣିଷ ଟିକେ ଲାଲେ ଲାଲେ ହେଇଯାନ୍ତା ଆଉ।
ନେଇଗଲୁ। Home guard, home guard. ଆରେ ଗାମୁଛିଆ, ଗାମୁଛିଆ,
ସାର୍, ଆପଣଙ୍କର ଏମିତି କେମିତି ହେଲା? ଏଇ ଥାନା ଭିତରେ ଆପଣଙ୍କ ପ୍ୟାଣ୍ଟ କିଏ ନେଇଗଲା?
ଏକଦମ ଚୁପ୍। ଏ ଅଖନଳା ମହାକାଳୁ ଏମିତି ସେମିତି ପୋଲିସ ଯେ ତା ପ୍ୟାଣ୍ଟ କିଏ ନେଇଯିବ, ବୁଝିଲୁ ବେଲୁନ?
ସରି ସାର୍। କଣ ହେଲା ସାର୍?
କାଲି ରାତିରେ ଭୋଜି ଖାଇ ଯାଇଥିଲି, ପେଟଟା ଟିକେ ଡିସେଣ୍ଟ୍ରି ହେଇଯାଇଥିଲା। ବାଟରେ ପାଣି ସାରି ଦେଖେ ତ ଶଳା ପ୍ୟାଣ୍ଟ ନାହିଁ।
ହଁ ସାର୍। ଆଉ
ଦୂରକୁ ଚାହିଁଲା ବେଳକୁ ଶଳା କୁକୁର ନେଇ ଦୌଡୁଛି।
ହେଇଗଲା ସବୁ।
ଆଉ ହାତରେ ଅଣ୍ଡରାଟା ଥିଲା ବୋଲି ମଣିଷ ବଞ୍ଚିଗଲା। ହେଲେ ଛାଡ଼ ସେ କଥା,
ହଁ ସାର୍।
ସେ ଲିପଷ୍ଟିକ ଭଳିଆ ଓଠ ଦେଖିଲେ ନା ମୋର ତ କଣ ହେଇଯାଉଛି।
ସାର୍, ତାପରେ କଣ ହଉଛି?
ଆମର କଣ ହବ ଯେ ହେଲା ହେଲା ହେଲା। ଏବେ ଯଦି ମନ ହେଉନାହିଁ ଆଉ କିଛି ଦିନ ଗଡ଼ାଇ ଦେବା, ଏଥିରେ କାନ୍ଦିବାରେ କଣ ଅଛି?
ହଁ ସାର୍।
ହଉ ନିଅ, ଏ ଲୁହ ପୋଛି ନିଅ।
ହଁ ସାର୍। ସାର୍, ବାବୁ ଆସିଲେଣି ବୋଧେ। ଏବେ ମୁଁ କଣ କରିବି?
ବାବୁ
ସାର୍, ଏତେ ଅଭଦ୍ର, ଗାମୁଛାକୁ ଗଳେଇ ପକେଇ ଚାଲିଯାଉଛନ୍ତି। କଣ ହେଲା?
ଶଳା ବୁଢା ବାଳ ପାଚି ସୁନୁ ପାମ୍ପୁଡ଼ି ହେଇଗଲେ।
ହଁ ପରା।
ଆଖିରେ ଚାଳିଶିଆ ଚଷମା ପିନ୍ଧୁଛି, ଗଳାର ରସିଦ ବଢିଆ ଯାଉଛି।
ହଁ ପରା।
ପାଇଛି ଶଳା ଏଥରକ, ପାଇଛି ପାଇଛି।
ଆସାମୀ ସବୁ ସତ କଥା
ସାର୍, ଯେତେ ଫୁକୁଲାଣି ପିଟିଲା ବି ଶଳା ସତ ଜମା ମାନୁନି।
ଆରେ କହ କହ, ତମ ଗ୍ୟାଙ୍ଗରେ କେତେ ଜଣ କାମ କରୁଛନ୍ତି ଆଉ ତାର ଲିଡର କିଏ କହ।
ନକରି ନକରି ବହୁତ ବଡ ଭୁଲଟାଏ କରିଦେଲୁ ରେ। ଦାମଟା କିନ୍ତୁ ମହଙ୍ଗା ପଡିବ।
ଏତେ ମାଡ଼ ଖାଇଲାଣି ଶଳା, କେଡ଼େ କେଡ଼େ ବଡ଼ ବଡ଼ କଥା କହୁଛି ଶଳା, ଫୁକୁଲାଣି ଫଟେଇ।
ଏଇ ଝିଅ ବୋହୂମାନେ ଏକୁଟିଆ ରାସ୍ତାରେ ଯିବାକୁ ନିରାପଦ ମଣୁନାହାନ୍ତି। ଓ, ତମେ ତାହେଲେ ଏ ସମସ୍ତ ଗ୍ୟାଙ୍ଗର ଲିଡର।
ତୁ ଠିକ ବୁଝିଛୁ ଇନ୍ସପେକ୍ଟର, ଏଇଟା ତ୍ରିଶଙ୍କୁ ପାଟ୍ରସିର ଇଲାକା। ଏଠି ଆମ ନିର୍ଦ୍ଦେଶରେ ସବୁ କିଛି ଚାଲେ। ଆଉ ଗୋଟେ କଥା ତୁ ମନେ ରଖିଥିବୁ ଇନ୍ସପେକ୍ଟର, ସେଦିନ ଅଗଷ୍ଟ 15 ତାରିଖର ଘଟଣା, ସେଦିନର ସେ ମାଡ଼ ଗୁଡ଼ା ମୋ ଦେହରେ ବର୍ତ୍ତମାନ ସୁଦ୍ଧା ଜଖମ ହୋଇଅଛି। ଆଉ ତୋତେ ଦେଖି ସାରିଲା ପରେ ସେଇ ଯନ୍ତ୍ରଣା ଗୁଡାକ ମୋର ବଢି ବଢି ଚାଲିଛି। ଆରେ ଛାଡ଼ିଦେ, ମୋ ଜୋହରକୁ ଛାଡ଼ିଦେ।
ଆବେ ଚୁପ୍, ଏକଦମ ଚୁପ୍। ଆବେ ତା ସହିତ ତତେ ବି ହାଜତ ଭିତରେ ଭର୍ତ୍ତି କରିଦେବି।
ଇନ୍ସପେକ୍ଟର,
ପୋଲିସ ବାବୁ, ଆ ଢିଙ୍କିକି କାଠ ଗଣୁଛ ନା କଣ?
ଆଜି ତମେ ଚାଲାକ କରି ଛାଡ଼ି ଖସିଗଲ। ଆଉ ଯଦି କେବେ ଏ ଘଟଣାର ପୁନରାବୃତ୍ତି କରିବାକୁ ଚେଷ୍ଟା କର, ତମକୁ ଏକାଥରେ ଏନକାଉଣ୍ଟର କରିଦେବେ, ଏନକାଉଣ୍ଟର।
ଶୋଇଲା ବାଘଟେ ଗୁଳି ପଠେଇ ଘାଇଲା କରିଦେଲୁ ଇନ୍ସପେକ୍ଟର। ସେ ଘାଇଲା ବାଘଟା ଯେତେବେଳେ ଝାମ୍ପ ମାରିବ, କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେତେବେଳେ ହିଁ ବୁଝିବୁ ଏ ଜହର ଖାନର ପ୍ରଥମ ଶିକାର ହବୁ।
ମୁଁ ତତେ ଛାଡ଼ିବିନି। ମୁଁ ଆଜି ଦେଖିବି ତତେ କିଏ ଆଜି ରକ୍ଷା କରୁଛି ଏ ରାଜାର କବଳରୁ। ଏ ଚଲ।
ज्यादा ବକ ବକ ବନ୍ଦ କର। ଏତେ ପାଟିରେ କାହିଁକି ଚିତ୍କାର କରୁଛୁ କିରେ? ପଳେଇ ଯା, ପଳେଇ ଯା, ନଚେତ୍ ମରିବୁ।
ବେଇମାନ, ବିଶ୍ୱାସଘାତକ, ମୋ ସାଙ୍ଗ ବେଇମାନ କରି ତମେ ମାନେ ମୋ ଭଉଣୀକୁ ମାରିଦେଲ।
ମାରିଦେଲାରେ ମାରିଲେ ଯାଚ୍ଛ। ଏତେ ଦିନ ତୁ ମୋ ସହିତ କାମ କଲା ପରେ କାହିଁ କୌଣସି ଦିନ ତୋ ଭଉଣୀ ବିଷୟରେ କିଛି କହିନୁ? ତା ଛଡ଼ା ତୋ ଭଉଣୀର ରୂପ ମତେ ପାଗଳ କରିଦେଲା। ତା ସହିତ ଖେଳୁ ଖେଳୁ ତାର କାଳ ହୋଇଗଲା।
ମୁଁ ତତେ ଛାଡ଼ିବିନି ହାରାମଜାଦା।
ତୋର ଏତେ ସାହସ, ମୋ ଭିଣେଇ ମତେ ମେ, ତୋତେ ଛାଡ଼ିବିନି ବେ। ତୋରି ଭାଇ ମୋ ଉପରକୁ ହାତ ଉଠେଇଦେଲୁ, ତୋତେ ଛାଡ଼ିବିନି, ପନିଶମେଣ୍ଟ ଦେବି।
ଆଉ ମାରିଦେଲେ ତ ସବୁ କଥା ସରିଯିବ। ଆଉ ତାକୁ ଏମିତି ଗୋଟେ ପନିଶମେଣ୍ଟ ଦିଅନ୍ତୁ ଯେମିତି ସାରା ଜୀବନ ମରି ମରି ବଞ୍ଚିବ। ଯୋଉ ହାତ ଦିଟା ଆପଣଙ୍କ ଉପରକୁ ଉଠେଇଛି, ତା ହାତ ଦିଟାକୁ କାଟି ଦିଅନ୍ତୁ।
ଚନ୍ଦ୍ରଭାଇ ଠିକ କହୁଛନ୍ତି। ଯୋଉ ହାତ ଦିଟା ଆପଣଙ୍କ ଉପରକୁ ଉଠାଉଛି, ସେଇ ହାତ ଦିଟା କାଟିଦିଅ।
ଏଇଟାକୁ ଧଳା ଜହର। ଏ ରାଜା, ତୋ ହାତ ଦିଟା ମତେ ଦେ ଦେ, ଅବେ ଦେ।
4 ଦିନ ହେଲା କିଛି ଖାଇ, ମୁଣ୍ଡଟା ବୁଲେଇ ଦଉଛି, ତା ସାଙ୍ଗକୁ ଭୀଷଣ ଜ୍ୱର। ଠୋକାଟାକୁ ଯେତେ କହିଲେ କଣ ମୋ କଥା ଶୁଣିଲା? ସେମାନେ ଜମା ଭଲ ଲୋକ ନୁହନ୍ତି, ଯଦି କିଛି କରି ବସିବେ।
ବାପା,
ରାଜା, ଆରେ କଣ ହେଇଛି, ତୁ ଏମିତି କାନ୍ଦୁଛୁ?
ପାରିଲିନି ବାପା, ପାରିଲିନି। ମୋ ଭଉଣୀର ପ୍ରତିଶୋଧଟା ମୁଁ ନେଇପାରିଲିନି ବାପା।
ରାଜା, କଣ ଏମିତି ତୁ କହିଯାଉଛୁ?
ଆରେ ଭଉଣୀ, ତୁ ଆରପାରିରେ ଥାଇ ଏ ଭାଇଟାକୁ ଅଭିଶାପ ଦେଲା।
ଆରେ କଣ ହେଇଛି ତୋର, ତୁ ଏମିତି କହିଯାଉଛୁ? ରାଜା,
ତମେ ତ ମୋ ହାତ ଦିଟା କାଟିଦେଲେ ବାପା।
ରାଜା, ବାପା ତୋର ଏତେ ବଡ ସର୍ବନାଶ କେମିତି ଦେଖିବି ରେ? ଝିଅଟା ଚାଲିଗଲା, ତୋ ମୁହଁକୁ ଚାହିଁ ବଞ୍ଚି ଯାଇଥିଲି। ଶେଷରେ ତୋ ହାତ ଦିଟା ହରେଇ ତୁ ବି ପଙ୍ଗୁ ହେଇଗଲୁ।
ବାପା, ତମେ କୋଉଠି ବାପା?
ମୁଁ ଆଉ ବଞ୍ଚିବିନି ରେ ରାଜା। ଛାତି ଭିତରଟା କଣ ହେଇଯାଉଛି। ମୋ ପାଇଁ ପରା ସୁଖ ଚାରଣା କୁ ଦୁଃଖ ବାରାଣା।
କଥା କୁହ ବାପା, କଥା କୁହ। ତମେ ପରା କଥା ବାପା, କଥା କୁହ।
ମଣିଷ ଜୀବନ ପାଣିର ଫୋଟକା, ଗଲା ବେଳେ ଯାଏ ଏକା ଏକା। ମଣିଷ ଜୀବନ ପାଣିର ଫୋଟକା, ଗଲା ବେଳେ ଯାଏ ଏକା ଏକା। ମିଛ ଖେଳ ଘର, ମିଛ ଏ ସଂସାର, ସବୁ ଏଠି ପର, କେହି ନୁହେଁ ତ ନିଜର। ମଣିଷ ତ ପାଏ ନାହିଁ ନିଜ ଠିକଣା। ସୁଖ ଚାରଣା କୁ ଦୁଃଖ ବାରଣା, ସୁଖ ଚାରଣା କୁ ଦୁଃଖ ବାରଣା।
ସରି ଭାଉଜ, ଅନ୍ୟମନସ୍କରେ ଆସୁ ଆସୁ ଥକା ହେଇଗଲି।
ଆରେ ଥକା ହେଇଗଲେ ତ କଣ ହେଇଗଲେ ସେଇଠୁ? ମୁଁ ତ ଏଇ ମୁହୂର୍ତ୍ତକୁ ଅନେକ ଦିନ ଆଗରୁ ଅପେକ୍ଷା କରିଥିଲି।
ଏ କଣ କହୁଛ ଭାଉଜ?
ଭେରି ସିମ୍ପଲ। ମୁଁ କଣ କହୁଛି ତମେ କଣ କିଛି ବୁଝିପାରୁନ? ସତରେ ମୁଁ ତମକୁ ବହୁତ ଭଲ ପାଏ।
ଭାଉଜ,
ଦେଖୁନ, ମୁଁ ତମକୁ ଏତେ ଇଶାରା ଦେଲି, କେତେ ସୁଯୋଗ ଖୋଜିଛି ତମକୁ ମୋ ମନ କଥା କହିବା ପାଇଁ, ହେଲେ ତମେ ମତେ ପ୍ରତି ଚାଲିଛ। ମୋ ବିନା ଅନୁମତିରେ ସୁରଭିକୁ ତମେ ଏ ଘରକୁ ନେଇ ଆସିଲ। ମୁଁ ସତ କହୁଛି ସୂର୍ଯ୍ୟ, ମୋ ଜୀବନଠୁ ମୁଁ ତମକୁ ଅଧିକ ଭଲ ପାଏ, ଆଉ ତମେ ମୋର ଦରକାର। ମୁଁ ତମକୁ ବହୁତ ଭଲ ପାଏ ସୂର୍ଯ୍ୟ, ବହୁତ।
ଚୁପ୍ କର। ତମ ମନ ଭିତରଟା ଏତେ ମିନ୍। ଛି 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 ଛି, ତମେ ପାଗଳ ହେଇଗଲ ନା କଣ? ଘରେ ତମ ସ୍ୱାମୀ ଥାଉ ଥାଉ ତମେ ଅନ୍ୟ ପୁରୁଷ ସାନ୍ନିଧ୍ୟ ଖୋଜୁଛ, ତମକୁ ଲାଜ ଲାଗୁନି?
ଲାଜ, ଗୋଟିଏ ନାରୀ ପାଖରୁ ଲାଜଟା ସେତିକିବେଳେ ଦୂର ହେଇଯାଏ ଯେତେବେଳେ ତା ଦେହର ଭୋକଟା ବଢି ବଢି ଚାଲେ। ଆଉ ଗୋଟେ ନାରୀ ସେତେବେଳେ ଉଗ୍ର ରୂପ ନିଏ ଯେତେବେଳେ ତା ମନର ନିଆଁଟା ହୁ ହୁ ହେଇ ଚାଲେ। ତମେ କଣ ତମ ଭାଇଙ୍କ ବ୍ୟବହାର କିଛି ବୁଝିପାରୁନ?
ତାମାନେ ତମେ କଣ କହିବାକୁ ଚାହୁଁ? ମୋ ଭାଇ ଗୋଟେ ନପୁଂସକ, ଆଉ ସଂସାର କରିବା ତାଙ୍କ ଦକ୍ଷତା ନାହିଁ?
ନା, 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 ମୁଁ ସେ କଥା କେତେବେଳେ କହିଲି? ମତେ ସେମିତି ଲାଗୁଛି ତମ ଭାଇଙ୍କର ଆଉ କୋଉ ନାରୀ ପ୍ରତି ଆସକ୍ତି ଅଛି, ସେଇଥିପାଇଁ ସେ ମତେ ଆଭଏଡ କରିପାରୁଛନ୍ତି।
ନା, ମୋ ଭାଇ କି ମୁଁ ଭଲ ଭାବରେ ଚିହ୍ନିଛି। ଘରେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ସେ ପୁଣି ଅନ୍ୟର ସାନ୍ନିଧ୍ୟ ଖୋଜିବେ? ନାଇଁ ଭାଉଜ, ନାଇଁ।
Don't worry ସୂର୍ଯ୍ୟ, ଆରେ ତମେ ତ ଅଛ, ତମେ ମୋ ମନର କଥା ବୁଝିବ, ଏଥିରେ ଅସୁବିଧା ରହିଲା କୋଉଠିକି? ଆସ ସୂର୍ଯ୍ୟ, କମ ଅନ୍, କମ ଅନ୍।
ଯଦି ମୋ ସାଙ୍ଗରେ ଅଧିକା ଲାଗିବାକୁ ଚେଷ୍ଟା କର, ତାହେଲେ ବାଧ୍ୟ ହେଇକି ମୁଁ ଭାଇକି ଡାକିବି।
ସୂର୍ଯ୍ୟ, ଏଇ ଦେଖ ମୋ ଦେହରେ କେମିତି କାମନାର ନିଆଁଟା ହୁ ହେଇ ଜଳୁଛି। ସୂର୍ଯ୍ୟ, ତମେ ତମ ବାହୁ ଭିତରେ ମତେ ଥରେ କୋଳେଇ ନିଅ ନା। ଆରେ ବାବା, ତମେ ମୋର ସେକ୍ସି ଯବାନ ଦେଖି କଣ କିଛି ବୁଝିପାରୁନ? ପ୍ଲିଜ ମତେ ମନେ ମନେ ଉପଭୋଗ କର, ପ୍ଲିଜ ସୂର୍ଯ୍ୟ, ପ୍ଲିଜ।
ପ୍ଲିଜ ପ୍ଲିଜ, ଛାଡ଼ିଦେ ମତେ।
ଆରେ ବାବା, ଘରେ କେହି ନାହାନ୍ତି, କେବଳ ତମେ ମୋ, ଆସ ନା।
ପ୍ଲିଜ ଛାଡ଼ିଦେ। ବସ୍ ଭାଉଜ, ବସ୍। ତମେ ଜାଣିବା ଦରକାର ମୁଁ ଜଣେ ବିବାହିତ। ଯଦି ଏଟା ସୁରଭି ଜାଣିବ, ତାହେଲେ ପରିସ୍ଥିତିଟା କଣ ହବ ଜାଣିପାରୁଛ?
ପରିସ୍ଥିତି, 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 କୋଉ ପରିସ୍ଥିତି କଥା ତମେ କହୁଛ? ସବୁ ପରେ ବି ତମର ମନେ ରଖାଉଛି ସୁରଭି ହଉଛି ଗୋଟେ ନାରୀ, ଆଉ ମତେ ତ ଲାଗୁଛି ତମ ବଡ ଭାଇଙ୍କ ସହିତ ସୁରଭିର ସମ୍ପର୍କ ଅଛି। ଆରେ ବାह, ଅଟକି ଗଲ କାହିଁକି? ମାର ମତେ। ସେ ସୁଯୋଗ ତ ମୁଁ ତୁମକୁ ଅନେକ ଆଗରୁ ଦେଇ ଆସିଛି। ଠିକ ଅଛି, ତମେ ଯଦି ନିଜ ଆଖିରେ ଦେଖିବାକୁ ଚାହୁଁଛ ତାହେଲେ ଆସ, ଆସ ମୋ ସହିତ। ଆରେ ଆସ କହୁଛି।
ନାଇଁ ବୋହୂମା, ମୋର ଆଉ ଖାଇବାକୁ ଜମା ଇଚ୍ଛା ହଉନି। ରୋଗିଣା ଲୋକଟା, ମତେ କଣ ଖାଇବାକୁ ଜମା ଇଚ୍ଛା ହଉଛି?
ସେମିତି କହିଲେ କଣ ଚଳିବ? ତୁମ ଦେହ ପରା ଭଲ ନାହିଁ, ତମେ ନ ଖାଇଲେ ତମ ଦେହ ଅସୁସ୍ଥ ହେଇପଡ଼ିବନି। ପାଣି ପିଇଦିଅ।
ବୋହୂମା, ଏମିତି ମୋ ପିଲାଦିନେ ନ ଖାଇ ଅଳି କରୁଥିଲେ ମୋ ମା କେତେ ଆଳ କରି ମତେ ଖୁଆଇ ଦଉଥିଲା, ଆଉ ଅଝଟ କରି କାନ୍ଦୁଥିଲେ ନାନା ଭାଇ ଆସୁଛି କହି ମତେ ଡରେଇ ଦଉଥିଲା। ତେଣୁ ତମେ ତ ମୋ ବୋହୂମା ନୁହେଁ, ଆଜିଠାରୁ ତମେ ହଉଛ ମୋ ମା।
ଦେଖ, ତମେ ଆଉ ଜମା କାନ୍ଦିବନି, କେବେ କାନ୍ଦିବନି ତମେ। ଜାଣିଛ, ଏ ଆର୍ଯ୍ୟ ସଂସ୍କୃତି ପରମ୍ପରାରେ ନାରୀର ଅଭିନୟ ହେଉଛି ଗଢ଼ିବା ଆଉ ସୃଷ୍ଟି କରିବା।
ମା,
ଏ ନାରୀ ହେଉଛି ଫୁଲଟିଏ, ଯିଏକି ସୁବାସ ବାଣ୍ଟି ବାଣ୍ଟି ଶେଷରେ ଏ ପୃଥିବୀ ବକ୍ଷରେ ଝରି ପଡ଼େ। ଏ ନାରୀ ହେଉଛି ଦୀପଟିଏ, ଯିଏକି ନିଜେ ଜଳି ଅନ୍ୟକୁ ବଞ୍ଚିବାର ଆଲୋକ ଦେଖାଏ।
ମା,
ଆଉ ସବୁ ପରେ ବି ଏ ନାରୀ ହେଉଛି ମମତାମୟୀ ମାଟିଏ, ଯିଏକି ତାର ଏଇ ପଣତ କାନିରେ ତା ସନ୍ତାନକୁ ସବୁ ବାଧା ବିଘ୍ନରୁ ଘୋଡ଼େଇ ରଖେ।
ମା,
ମୁଁ କହୁଛି, ଆଜିଠାରୁ ତମେ ହଉଛ ମୋ ବୁଢା ପୁଅ ଆଉ ମୁଁ ହଉଛି ତମ ମା।
ମା।
ନା?
ସୂର୍ଯ୍ୟ!
ଆଉ ମୋ କଥା ହେଲା ତମକୁ ଖରାପ ଲାଗିବ?
ବନ୍ଦ କର ସୂର୍ଯ୍ୟ, ବନ୍ଦ କର। ଆରେ ତା ନହେଲେ ଆକାଶଟା ଫାଟି ପଡ଼ିବ, ଏ ପୃଥିବୀ ଦୁଇ ଫାଳ ହେଇଯିବ, ସୂର୍ଯ୍ୟ ଚନ୍ଦ୍ରଙ୍କ ଆନ୍ତର୍ଜାତ ବନ୍ଦ ହେଇଯିବ, ମହାପ୍ରଳୟ ଆସିବ, ଚାରିଆଡ଼େ ଅନ୍ଧାର ହେଇଯିବ। ଆରେ ତୁ ଗୋଟେ ମା ପେଟରୁ ଭାଇ ହେଇ ଶେଷରେ ତୋ ଭାଇକି ତୁ ଚିହ୍ନି ପାରିଲୁନି। କେମିତି ଏ ପାପ କଥା ତୁ କହିଲୁ?
ତମ ଖୁସି ପାଇଁ ଜୀବନ ଦେବି।
କେବଳ ତମରି ପାଇଁ ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଡ଼ ସୃଷ୍ଟି ହୋଇଛି। ଶୁଣ ସୁରଭି, ତମେ ସ୍ୱାମୀ ଛାଡ଼ି ଦେଢ଼ଶୁରରେ ପ୍ରେମ ଆଳାପ କରିପାରୁଛ, ମୁଁ ବି ଠିକ ସେ ବାଟରେ ବାଧ ଦେବାକୁ ବାଧ୍ୟ ହେବି। ଆଉ ସେତେବେଳେ ତମେ ମୋତେ ମନା କରିପାରିବନି।
ନାରୀର ଅନ୍ୟ ନାମ ହେଲା ମୋହିନୀ। ମହାଭାରତର ଦ୍ରୌପଦୀ ସେଦିନ ତାଙ୍କ ରୂପ ବଳରେ ପାଞ୍ଚ ପାଞ୍ଚଟା ସ୍ୱାମୀକୁ ବାନ୍ଧି ରଖିଥିଲେ। ଆଉ ଦେବୀ ଦୁର୍ଗା ଶୁମ୍ଭ ନିଶୁମ୍ଭ ଆଉ ମହିଷାସୁର ଭଳି ଅସୁରକୁ ବଧ କରିଥିଲେ। ଆଉ ଗୋଟେ ପୁରୁଷ ନାରୀର କେଇ ପଦ ମିଠା କଥାରେ ସିଂହ ଭଳି ପୁରୁଷ ମେଣ୍ଢା ପାଲଟିଯାଏ, ମେଣ୍ଢା। ଏ ସୁରଭି, ଆଜିଠାରୁ ତୋ ବର୍ବାଦର ଖେଳଟା ଆରମ୍ଭ ହେଇଗଲା। ତୁ କେବଳ ପ୍ରତିହିଂସା ନିଆଁରେ ହୋ ହୋ ହେଇ ଜଳିବୁ, କେବଳ ଜୀବନ ସାରା କାନ୍ଦିବୁ। ଆରେ ମୋନାଲିସା ଦେଖିବ ତୋ ଆଖିରୁ ଲୁହଟା ପୋଛୁଛୁ କି କାନ୍ଦୁଛୁ।
ବାବାରେ ନାରୀ, ତୋର କେତେ ରୂପ, କେତେ କାହାଣୀ, ଶେଷରେ ତୁ ମୋ ସୂର୍ଯ୍ୟ ମନରେ ବିଷ ଭରିଦେଲୁ। ତୁ ନାରୀ ନା ଗୋଟେ ରାକ୍ଷସୀ?
ଏଇ, ଚୁପ୍ କର କହୁଛି।
ଆଉ ତମେ ବି ଗୋଟେ କଥା ମନେ ରଖ ମୋନାଲିସା ମ୍ୟାଡାମ, ତମେ ତ ମିଛ ବେଳରେ ବସି କୁହୁଡ଼ିର ବୈତରଣୀ ହବାକୁ ପାର ହବାକୁ ଚେଷ୍ଟା କରୁଛ, ତମର ସେ ସ୍ୱପ୍ନ ଅଧାରେ ରହିଯିବ। କାହିଁକି ନା ତମର ମନେ ରଖିବା ଉଚିତ, ସତ୍ୟ ଧର୍ମ ନ୍ୟାୟର ଜୟ ଯୁଗେ ଯୁଗେ ହେଇଛି। ଆଉ ତମେ ହଉଛ ଏ ନାରୀ ଜାତି ପାଇଁ କଳଙ୍କ। ତମମାନଙ୍କର କଳଙ୍କିତ ଅଧ୍ୟାୟ ଯୋଉଠି ଶେଷ ହବ, ସେଇଠି ଆରମ୍ଭ ହବ ଏକ ସୁସ୍ଥ ସମାଜ।
ଓୟୋ
Be careful, Monalisa madam. Don't forget your limit.
ଏ ସୁରଭି, ତୁ ଏ ମୋନାଲିସା ସହ ଚ୍ୟାଲେଞ୍ଜ କରି କିଛି ବି ଭଲ କଲୁନି। ସମୟ ଆସିଲେ ତୁ ବୁଝିପାରିବୁ ଏ ମୋନାଲିସା କେତେ ଡେଞ୍ଜର। ଆଉ ମୋନାଲିସା ସହିତ ଯିଏ ଚ୍ୟାଲେଞ୍ଜ କରେ ସିଏ ତା ଅବସ୍ଥାଟା କଣ କରେ।
କାହିଁକି ମନ ଦୁଃଖ କରୁଛ? ମୁଁ ପରା ଅଛି, ତମ ମା ଅଛି। ଆଜିଠାରୁ ତମେ କେବେ ବି କାନ୍ଦିବନି, କାହିଁକି ନା ବୁଢା ପୁଅ ପାଖରେ ତା ମା ଅଛି। ଆସ ବୁଢା ପୁଅ, ଘର ଭିତରକୁ।